ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଭାଗ୍ୟ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭାଗ୍ୟ। ନୁହେଁ ମୁଁ ମଲ୍ଲୀ, ହେନା ସେବତୀ, ଜୁହି କାଞ୍ଚନ ଚମ୍ପା। ନୁହେଁ ପଦୁଅଁ ରଜନୀଗନ୍ଧା ଟଗର ଗେଣ୍ଡୁ ଜବା। ଝରା ଶେଫାଳୀ ଜୀବନ ମୋର କ୍ଷଣିକ ଆୟୁ ନେଇ। ରାତି ଅନ୍ଧାରୁ ଫୁଟି ବାସଇ ସକାଳୁ ଲୋଟି ପଡ଼ଇ। ସୁରୁଜ ରଙ୍ଗ ମୁରୁଜ ବୁଣେ ଧରା ରଙ୍ଗୀନ ଦିଶଇ। ସୂର୍ଯ୍ୟକିରଣ ପରଶ ଭାଗ୍ୟ ଜୀବନେ ମୋର ନାହିଁ। ପୂଜାର ଯୋଗ୍ୟ ହୋଇପାରେନା ଧରାରେ ଜନ୍ମ ନେଇ। କେଉଁ ଜନ୍ମର ଅଭିଶାପକୁ ଭୋଗୁଛି ଅବା ମୁହିଁ। ବଣମଲ୍ଲୀ ମୁଁ ବଣମୂଲକେ ଜନମ ମୋର ଯେଣୁ। ନିତି ଫୁଟି ମୁଁ ମହକୁଥାଏ ଅନ୍ଧକାରରେ ତେଣୁ। ଘନ ଅନ୍ଧାର ଜୀବନ ମୋର ଦେଖିନି ସୂରୁଜ ମୁଖ। ପାଇବି କାହୁଁ ଆଦର ସ୍ନେହ ଏଇତ ମୋର ଭାଗ୍ୟ। ନିତି ଭାବଇ ନିଶ୍ଚୟ ଦିନେ ନୂଆ ସକାଳ ହେବ। ମୋର ମହକ ଚଉଦିଗକୁ ନିଶ୍ଚୟ ଦିନେ ଛୁଇଁବ। ଘାସ ଫୁଲ ମୁଁ ଜୀବନ ମୋର ଦଳିତ ଆଉ ନିଃସ୍ୱ। ଆଦର ସ୍ନେହ ମୋ ପାଇଁ ସ୍ୱପ୍ନ ସର୍ବଦା ଅବହେଳିତ। ଅଦରକାରୀ ଅଲୋଡ଼ା ସିନା ଜୀବନ ମୋର ଏହି। ବଞ୍ଚିବା ପାଇଁ ସଂଘର୍ଷ କରେ ହତାଶ ହୁଏ ନାହିଁ। ଖୁସି ତ ଲାଗେ ବରଷା ଦିନ ହସି ଉଠେ ମୋ ମନ। କ୍ଷଣିକ ସୁଖେ କିଅବା ଲାଭ ଭାଗ୍ୟ ତ ମୋର ହୀନ। ପର୍ବପର୍ବାଣୀ ଓଷା ବ୍ରତରେ ନିହାତି ଲୋଡ଼ା ମୁହିଁ। ଦୁବ ଘାସର ସମ୍ମାନ ପାଇଁ ବୋଧେ ପ୍ରଭୁଙ୍କ କୃପା ଏହି। କିଏ ଗରିବ କିଏ ତ ଧନୀ କଳା ଗୋରା କେହି। ରୋଗିଣା ବୃଦ୍ଧ ସୁଖ ଓ ଦୁଃଖ ସଭିଙ୍କ ଭାଗ୍ୟ ଏହି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।